ହାଇ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଷ୍ଟ୍ରିଟ୍ ଷ୍ଟାଇଲ୍ ଚାଉମିନ ରେସିପି। ଚାଉମିନ ଦେଖିକି ଜାଣିପାରୁଥିବେ କେତେ ଡେଲିସିୟସ୍ ହେଇଥିଲା। ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ର ଚାଉମିନ ପରିକା ଗୋଟା ଗୋଟା ଥିଲା ଆଉ ବହୁତ ଟେଷ୍ଟ ଲାଗୁଥିଲା। ତ ଆପଣ ଏମିତିକା ପ୍ରୋସେସ୍ରେ ଚାଉମିନ ଥରେ ନିଶ୍ଚିତ ଭାବେ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ମୁଁ ଚାଉମିନ ବନେଇବା ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରିକି ଗୋଟେ ବଡ଼ ଜାଗାକୁ ବସେଇ ନେଇଛି ଚାଉମିନ ସିଝେଇବା ପାଇଁ। ଚାଉମିନ ସିଝେଇବା ପାଇଁ ସବୁବେଳେ ଗୋଟେ ବଡ଼ ଜାଗାକୁ ୟୁଜ୍ କରିବେ, ତାକି ଚାଉମିନ ଗୁଡ଼ାକ ଭଲସେ ପୁରା ଖୋଲା ଖୋଲା ହେଇକି ସିଝି ପାରିବ। ତାପରେ ପୁରା ସଫିସିଏଣ୍ଟ ଆମାଉଣ୍ଟର ପାଣି ଦେଇଦେବେ। ମୁଁ 2 ଲିଟର ପାଖାପାଖି ପାଣି ଦେଇକି ଦୁଇଟା ନୁଡ଼ଲ୍ସକୁ ଆଡ଼୍ କରିକି ତାପରେ ସଫିସିଏଣ୍ଟ ଲୁଣ ମଧ୍ୟ ଦେଇଦେଇଛି। ଯେହେତୁ ଆମେ ପାଣି ବହୁତ ଅଧିକ ଆମାଉଣ୍ଟର ଦେଇଛନ୍ତି, ତେଣୁ ଲୁଣ ଟିକେ ଅଧିକ ଦେବେ। ତାପରେ ମୁଁ ଗୋଟେ ଚାମଚ ତେଲ ଆଡ଼୍ କରିଦେଇଛି। ତେଲ ଆଡ଼୍ କଲେ ଚାଉମିନ ପୁରା ଖୋଲା ଖୋଲା ହେଇକି ସିଝିବ। ତାପରେ ଚାଉମିନକୁ ଏମିତିକା ଚାମଚରେ ଟିକେ ଖୋଲି ଖୋଲି ଦେବା, ଯେମିତି ଚାଉମିନ ସବୁ ଇଭେନଲି କୁକ୍ ହେଇପାରିବ। ତାପରେ ଏଟାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ସିଝେଇବା। ଜମାରୁ ବି ଚାଉମିନକୁ ଓଭର କୁକ୍ କରିବାନି। 80 ଟୁ 90% ସିଝିଲା ମାତ୍ରେ ସାଙ୍ଗେ ସାଙ୍ଗେ ତାକୁ ଛାଣିଦେବା। ତ ଦେଖନ୍ତୁ, ହାତରେ ପ୍ରେସ୍ କଲା ବେଳକୁ ଚାଉମିନ ଛିଡ଼ି ଯାଉଛି। ତ ଏବେ ଚାଉମିନ ତ ଆମର ରେଡ଼ି ହେଇଯାଇଛି। ଇମିଡ଼ିଏଟଲି ମୁଁ ଫ୍ଲେମ୍କୁ ଅଫ୍ କରିକି ଏଟାକୁ ସାଙ୍ଗେ ସାଙ୍ଗେ ଛାଣିଦେବି। ଜମାରୁ ଚାଉମିନକୁ ଗରମ ପାଣିରେ ସେମିତି ଛାଡ଼ିବେନି, ନହେଲେ ସେଟା ପୁରା ଓଭର କୁକ୍ ହେଇଯିବ। ଗରମ ପାଣିରୁ ଚାଉମିନକୁ ବାହାର କରିନେଲା ପରେ ଆପଣ ଚାହିଁଲେ ଏଟାକୁ ଥଣ୍ଡା ପାଣିରେ ଧୋଇ ମଧ୍ୟ ପାରିବେ। ଚାଉମିନରୁ ଭଲସେ ପାଣି ସବୁ ବାହାରିଗଲା ପରେ ଏଟାକୁ ଗୋଟେ ଥାଳିକୁ ଟ୍ରାନ୍ସଫର୍ କରିକି ତାକୁ ଭଲସେ ସ୍ପ୍ରେଡ୍ କରିନେବା, ଯାହାଦ୍ୱାରା ଚାଉମିନ ସବୁ ଭଲସେ ଥଣ୍ଡା ହେଇଯିବ। ତାପରେ ଏଠି ମୁଁ ଗୋଟେ ଚାମଚ ତେଲ ଆଡ଼୍ କରୁଛି, ଯାହାଦ୍ୱାରା ଚାଉମିନ ଆଉ ଜମାରୁ ବି ଚିପକିବନି, ପୁରା ଖିଲା ଖିଲା ହେଇକି ଗୋଟା ଗୋଟା ହେଇକି ରହିବ। ଆଉ ଆପଣ ଚାହିଁଲେ ଏମିତିକା ଚାଉମିନକୁ ସିଝେଇକି ଫ୍ରିଜରେ ରଖିଦେଇ ପାରିବେ, ଆଉ ଯେତେବେଳେ ବନେଇବାର ଥିବ ସେତେବେଳେ ଫ୍ରିଜରୁ କାଢ଼ିକି ଇମିଡ଼ିଏଟଲି ବନେଇ ପାରିବେ। ଚାଉମିନ ସିଝିଗଲା ପରେ ଏବେ ମୁଁ ଚାଉମିନ ପାଇଁ ପରିବା କାଟି ନେଉଛି। ପରିବାରେ ଏଠି ମୁଁ ନେଇଛି ଗାଜର, ଗ୍ରୀନ୍ କ୍ୟାପ୍ସିକମ୍ ଆଉ ବନ୍ଧାକୋବି। ଆପଣ ରେଡ଼୍ କ୍ୟାପ୍ସିକମ୍ ଆଉ ୟେଲୋ କ୍ୟାପ୍ସିକମ୍ ବି ନେଇପାରିବେ। ଆଉ ସବୁ ଭେଜିଟେବଲ୍ସକୁ ମୁଁ ଏଠି ସମାନ ଆକାରରେ ଲମ୍ବା ଲମ୍ବା କରି କାଟିଛି। ଦେଖିବା ପାଇଁ ଏମିତି ବହୁତ ସୁନ୍ଦର ଦେଖାଯାଇଥାଏ। ଭେଜିଟେବଲ୍ସ ଚପିଂ ସରିଗଲା ପରେ ଚାଉମିନ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ଗୋଟେ ଆଇରନ୍ କଢ଼େଇ ନେଇକି ସେଥିରେ 3-4 ଚାମଚ ତେଲ ଦେଇକି ତାକୁ ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ୍ କରିନେଉଛି। ଏମିତିକା ସ୍ପ୍ରେଡ୍ କରିନେବା ଦ୍ୱାରା ନୁଡ଼ଲ୍ସ ଆଉ ବିଲକୁଲ ବି କଢ଼େଇରେ ଚିପକି ନଥାଏ। ଆପଣଙ୍କ ପାଖରେ ଯେଉଁଟା ସବୁଠୁ ପତଳା କଢ଼େଇ ଥିବ, ସେଇଟା ହିଁ ନେବେ, ସେଇଥିରେ ଭଲ ଚାଉମିନ ହୋଇଥାଏ। ତାପରେ ଏଠି ମୁଁ 2 ଚାମଚ କଟା ରସୁଣ, 1 ଚାମଚ କଟା ଅଦା ଆଉ 1 ଚାମଚ କଟା କଞ୍ଚା ଲଙ୍କାକୁ ଦେଉଛି। ଯଦି ଆପଣ ଅଧିକ ରାଗ ଖାଆନ୍ତି, ତାହେଲେ ଅଧିକ ଲଙ୍କା ଦେବେ। ତାପରେ ମୁଁ ଗୋଟେ ପିଆଜକୁ ଲମ୍ବା ଲମ୍ବା କରି କାଟି ରଖିଥିଲି, ସେଟାକୁ ଦେଇକି ଏଟାକୁ କେବଳ 30 ସେକେଣ୍ଡ ଯାଏ ଭାଜିନେବି। ପିଆଜ ଜଷ୍ଟ ହାଲକା ଭାଜି ହେଇଗଲା ପରେ କାଟିକି ରଖିଥିବା ସବୁ ଭେଜିଟେବଲ୍ସକୁ ଆଡ଼୍ କରିନେବା। ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ତ ଜମାରୁ ଭୁଲିବେ ନାହିଁ। ତ ସବୁ ଭେଜିଟେବଲ୍ସକୁ ଆଡ଼୍ କରିନେଲା ପରେ ମୁଁ ଏଠି ଅଳ୍ପ ଟିକେ ଖାଲି ଲୁଣ ଦେଉଛି। ଜମା ବି ଅଧିକ ଲୁଣ ଦେବେନି, କାହିଁକିନା ଆମେ ଏଥିରେ ସବୁ ସସ୍ ଆଡ଼୍ କରିବା, ସସ୍ରେ ଅଲରେଡ଼ି ଲୁଣ ଥାଏ। ତେଣୁକରି ହାଲକା ଲୁଣ ଦେଇକି ଏଟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ କରିବା। ତ ଏପଟେ ମୁଁ ସସ୍ ବନେଇ ନେଉଛି। ସେଥିପାଇଁ ଗୋଟେ ଚାମଚ ଭିନେଗାର, ଗୋଟେ ଚାମଚ ସୋୟା ସସ୍, 2 ଚାମଚ ଗ୍ରୀନ୍ ଚିଲି ସସ୍ ଆଉ 3 ଚାମଚ ଟମାଟୋ କେଚପ୍ ନେଉଛି। ସେଟାକୁ ତାପରେ ମିକ୍ସ କରିକି ଏଟାକୁ ଭେଜିଟେବଲ୍ସରେ ଆଡ଼୍ କରିନେବା। ମାର୍କେଟରେ ଯେଉଁ ଚାଉମିନ ବନାନ୍ତି, ସେମାନେ ଅଏଲରେ ଭେଜିଟେବଲ୍ସ ଆଡ଼୍ କରିକି ସାଙ୍ଗେ ସାଙ୍ଗେ ହିଁ ସେମାନେ ନୁଡଲ୍ସକୁ ଆଡ଼୍ କରିଦିଅନ୍ତି। ଜମାରୁ ବି ଭେଜିଟେବଲ୍ସକୁ ଓଭର କୁକ୍ କରନ୍ତିନି। ତେଣୁକରି ଚାଉମିନରେ ଭେଜିଟେବଲ୍ସ କ୍ରଞ୍ଚି ରହିଥାଏ, ତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ସେଥିପାଇଁ ଆମେ ଏଠି ଭେଜିଟେବଲ୍ସକୁ ଜମାରୁ ବି ଅଧିକ ଟାଇମ୍ କୁକ୍ କରିବାନି, କେବଳ ଗୋଟେ ମିନିଟ୍ ଯାଏ ହାଇ ଫ୍ଲେମ୍ରେ କୁକ୍ କରିନେଲା ପରେ ତାପରେ ଏଠି ମୁଁ ନୁଡଲ୍ସକୁ ଆଡ଼୍ କରିନେଇଛି। ତାପରେ ହାଫ୍ ଚାମଚ ହେବ ଗୋଲମରିଚ ଗୁଣ୍ଡ ଆଡ଼୍ କରୁଛି। ଆପଣ ଚାହିଁଲେ ଗୋଲମରିଚ ଗୁଣ୍ଡ ସହିତ ହାଫ୍ ଚାମଚ ଗରମ ମସଲା ନହେଲେ ଚାଉମିନ ମସଲା ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୋତେ ଏମିତି ହିଁ ପ୍ଲେନ୍ ପସନ୍ଦ, ତ ମୁଁ କେବଳ ଗୋଲମରିଚ ଗୁଣ୍ଡ ଆଡ଼୍ କରିଛି। ତାପରେ ସବୁକୁ ଭଲ ଭାବରେ ମିକ୍ସ କରିନେଉଛି। ଏମିତିକା ଦୁଇଟି ଫୋକ୍ ନେଇକି ମଧ୍ୟ ମିକ୍ସ କରିପାରିବେ। ନୁଡଲ୍ ସହିତ ଭେଜିଟେବଲ୍ସ ଆଉ ସସ୍ ବହୁତ ଭଲସେ ମିକ୍ସ ହେଇଯିବ ପୁରା। ତ ଫ୍ରେଣ୍ଡସ୍, ଆପଣ ଏହି ପ୍ରୋସେସ୍ରେ ଏହିସବୁ ଟିପ୍ସକୁ ଫଲୋ କରିକି ଘରେ ନିଶ୍ଚିତ ଭାବରେ ନୁଡଲ୍ସ ବନାନ୍ତୁ। ଦେଖିବେ ମାର୍କେଟ ଠାରୁ ବି ଡିଲିସିୟସ୍ ଚାଉମିନ ଘରେ ରେଡ଼ି ହେବ। ଚାଉମିନକୁ ସର୍ଭ କରିନେଲା ପରେ ମୁଁ କିଛି କଟା ପିଆଜରେ ସେଟାକୁ ସଜେଇ ନେଇଛି, ପୁରା ମାର୍କେଟ ଷ୍ଟାଇଲର ଲୁକ୍ସ ଦେବା ପାଇଁ। ଆଉ ଫ୍ରେଣ୍ଡସ୍, ଘରେ ଯଦି ଆମେ ନୁଡଲ୍ସ ବନେଇବା ତ ବହୁତ ହାଇଜେନିକ୍ ୱେରେ ବନେଇବା, ତ ମାର୍କେଟ ଠାରୁ ତ ସେଇଟା ବହୁତ ବେଟର୍ ରହିବ। ତେଣୁକରି ନିଶ୍ଚିତ ଭାବେ ଆପଣ ଘରେ ହିଁ ବନାନ୍ତୁ। ବାସ୍ ଧ୍ୟାନ ରଖିବେ ଯେ ନୁଡଲ୍ସ ଆଉ ଭେଜିଟେବଲ୍ସକୁ ଜମା ବି ଓଭର କୁକ୍ କରିବେନି। ନୁଡଲ୍ସକୁ 80 ଟୁ 90% କୁକ୍ କରିବେ ଆଉ ଭେଜିଟେବଲ୍ସକୁ ପୁରା କ୍ରଞ୍ଚି ରଖିବେ, ତ ମାର୍କେଟ ଭଳି ପୁରା ଲୁକ୍ସ ଆସିବ ଚାଉମିନର ଆଉ ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟ ଲାଗିବ। ତ ଆପଣ ଏହି ପ୍ରୋସେସରେ ଚାଉମିନ ବନାନ୍ତୁ, ଦେଖିବେ ସମସ୍ତେ ଖାଇକି ତାରିଫ କରିବେ ଆପଣଙ୍କର। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care, bye bye.